ଖରାବେଳେ ଦୋକାନ ବନ୍ଦ କରିକି ଘର ପଟକୁ ଆସିବା ପରେ ଆମେ ଦୁଇ ଭଉଣୀ ମିଶିକି ପେଟେ ବାଡ଼େଇ ଦେଇଥିଲୁ ଭାତ, ଡାଲମା, ଭେଣ୍ଡି ଭଜା, ଶାଗ ଭଜା। ଖାଇସାରିବା ପରେ ଆମେ ଦୁଇ ଭଉଣୀ ମିଶିକି ଘଣ୍ଟେ ଖଣ୍ଡେ ଶୋଇପଡ଼ିଥିଲୁ। ତାପରେ ଆସିଲୁ ବାଡ଼ି ସଫା କରିବା ପାଇଁ। ଦୁଇ ଭଉଣୀ ମିଶିକି ଘାସ ସଫା କରିବାରେ ଲାଗି ପଡ଼ିଲୁ। ବାଡ଼ିରେ ପ୍ରବଳ ଘାସ ହୋଇଗଲାଣି। ଶୀତଦିନିଆ ଫସଲ ଲଗେଇବା ପାଇଁ ଆମେ ଦୁଇ ଭଉଣୀ ଲାଗି ପଡ଼ିଲୁ ଘାସ ସଫା କରିବାରେ। ଘାସ ସଫା କରିସାରିବା ପରେ ବଡ଼ ବଡ଼ ଘାସ ତାପରେ କୋଦାଳରେ ମୁଁ ଚାଞ୍ଛିକି ସଫା କରିଦେଇଥିଲି। ପ୍ରବଳ ଘାସ ହେଇଗଲାଣି ବାଡ଼ିରେ। ଘାସ ଚାଞ୍ଛିକି ସଫା କରିସାରିବା ପରେ ମୁଁ ନେଇକି ଗୋଟେ ଜାଗାରେ ଗଦେଇ ଦେଲି ବାଡ଼ିରେ। ସବୁ ଘାସ ସଫା କରିସାରିବା ପରେ ଦୁଇ ଭଉଣୀ ନେଇକି ତୋଳିକି ଗୋଟେ ଜାଗାରେ ଗଦେଇ ଦେଲୁ। ଏ ପର୍ବତ ଭଳିଆ ତ ସଫା। ନା, ଆଜି କ'ଣ ବହୁତ ପରିଶ୍ରମ ହେଇନି ଜାଲି କେତେ ଚାଲେ। ଆକୁ ନେଇକି ଯିବା ବା। ଟଙ୍କା ଗେଣ୍ଡୁ ଗଛ। ଚାଲ, ଖଡ଼ିକାଟା ବି ନବା। ଆଜି ଆମେ ମିଶିକି ଦୁଇ ଭଉଣୀ ଗୋଟେ ପୋଟାଳି ସଫା କଲୁ। ତାପରେ ଆମେ ଦୁଇ ଭଉଣୀ ମିଶିକି ବାଡ଼ିରୁ ଆସିଲୁ ହେରି ଘରକୁ। ବାଡ଼ିରୁ ଆସିବା ପରେ ମୁଁ ଲଙ୍କା ଆଉ ଦେଶୀ ଆଳୁ ଆଣିଥିଲି, ଧୋଇଦେଲି। ଧୋଇ ସାରିବା ପରେ ମୁଁ ନେଇକି ଚାଲିଲି ଘରେ ରଖିବା ପାଇଁ। ତାପରେ ଦିଦି ଧୁଆ ଧୁଇ ହେଇଗଲା ଗୋଡ଼ ହାତ। ଦିଦି ଗୋଡ଼ ହାତ ଧୋଇ ସାରିବା ପରେ ମୁଁ ବି ଗୋଡ଼ ହାତ ଧୋଇ ଦେଇଥିଲି।
ଗୋଡ଼ ହାତ ଧୁଆଧୁଇ କରିସାରିବା ପରେ ମୁଁ ଡ୍ରେସ୍ ଚେଞ୍ଜ କରିଦେଇ ମୁଣ୍ଡ କୁଣ୍ଡେଇ ଦେଇଥିଲି। ଦୋକାନ ଯିବା ପାଇଁ ବାହାରି ଯାଇଥିଲି। ମୁଣ୍ଡ କୁଣ୍ଡେଇ ସାରିବା ପରେ ଆସିକି ଦୋକାନ ଖୋଲି ଦେଇଥିଲି।